ସେ ଆକ୍ଚୁଆଲି ICMR ଆଉ ତାପରେ ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନ ତାଙ୍କର ମିଶିକିରି ଗୋଟେ ସେମାନେ ଷ୍ଟଡି, ଗୋଟେ ମଡେଲିଂ କରି କହିଛନ୍ତି। ମାନେ ଜଷ୍ଟ ଏବେ ଆସିଛି, ଡକ୍ଟର ସମୀରନ ପଣ୍ଡାଙ୍କର ICMR ତାଙ୍କର ଗୋଟେ ଆସିଛି ଗୋଟେ ଭ୍ୟୁ ଯେ ସେଟା ଅଗଷ୍ଟ ଏଣ୍ଡ ବେଳକୁ ଆମର ଥାର୍ଡ଼ ୱେଭ୍ଟା ଆସିବ ଏବଂ ଥାର୍ଡ଼ ୱେଭ୍ଟା ଆମର ଲକ୍ଷେ କେସ୍ ପର୍ଯ୍ୟନ୍ତ ଡେଲି ପର୍ଯ୍ୟନ୍ତ ଯିବ। ତେଣୁ ପାଖାପାଖି ଆମର ଫାର୍ଷ୍ଟ ୱେଭ୍ରେ ଯେମିତି ହେଇଥିଲା, 1 ଲାଖ ପର୍ଯ୍ୟନ୍ତ କେସ୍ ଯାଇଥିଲା, ସେମିତି ଯିବ ଏବଂ ଏଇଟା ଅଗଷ୍ଟ ଏଣ୍ଡ ବେଳକୁ ସେଟା ଆସିବ। ଏବଂ ସେ ତାଙ୍କ ମତରେ ଏଟାର କାରଣ ହେଉଛି ଆମର ଯେଉଁ ସ୍ଲୋ ରେଟ୍ ଅଫ୍ ଭ୍ୟାକ୍ସିନେସନ୍ ଯେଉଁ ହେଉଛି, ଆଉ ଯେଉଁଟା ହେଉଛି ଆମର ଯେଉଁ ଓପନ୍ ଅପ୍ ହେଇଯାଉଛି ଇକୋନୋମି, ଆମର ଯେଉଁ ଲକଡାଉନ୍ ମେଜର୍ସ ଗୁଡ଼ା ଅନଲକିଂ ହେଇଯାଉଛି, ସେଇଟା ଗୋଟେ କାରଣ କି ଏଇଟା ଆମର ଥାର୍ଡ଼ ୱେଭ୍ଟା ଆସିବ। ଖାଲି ଗୋଟିଏ ଯଦି ପ୍ରେଜେଣ୍ଟ ଷ୍ଟ୍ରେନ୍ ଯେଉଁଟା ଅଛି ସେଇଟା କଣ୍ଟିନ୍ୟୁ କଲା, ଯଦି ଗୋଟେ ମୋର୍ ଇନଫେକ୍ସିୟସ୍ ଷ୍ଟ୍ରେନ୍ ଯଦି ଆସିବ, ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ଅଧିକା ହେଇପାରେ। ନା, ଏତେ ପେସେଣ୍ଟ ତ ମୁଁ ଦେଖିସାରିଲିଣି, ସେ ତ କିଛି କାହାର ତ ଏତେ ବଡ଼ ପ୍ରୋବ୍ଲେମ୍ କିଛି ହେଇନାହିଁ। ଲୋ ପ୍ଲେଟଲେଟ୍ଟା ଗୋଟେ ଭାଇରାଲ୍ ଡିଜିଜ୍ରେ ହୁଏ, ଅନ୍ୟ ଭାଇରାଲ୍ ଇନଫେକ୍ସନ୍ରେ ହୁଏ। ଆପଣ ଜାଣିଥିବେ, ଡେଙ୍ଗୁ ଗୋଟେ ପର୍ଟିକୁଲାର ଗୋଟେ ଭାଇରାଲ୍ ଇନଫେକ୍ସନ୍ ଯେଉଁଥିରେ ପ୍ଲେଟଲେଟ୍ଟା ସିଗ୍ନିଫିକାଣ୍ଟଲି କମିଯାଏ, କିନ୍ତୁ ଅନ୍ୟ ଭାଇରାଲ୍ ଇନଫେକ୍ସନ୍ରେ ବି ପ୍ଲେଟଲେଟ୍ କମିପାରେ। ଏଠି ଅଛି କିଛି ରିପୋର୍ଟ ଆସିଛି ପ୍ଲେଟଲେଟ୍ କମେ, କିନ୍ତୁ ରିମାର୍କେବଲ୍ ପ୍ଲେଟଲେଟ୍ କମୁନି। ଆଉ ପ୍ଲେଟଲେଟ୍ ଜାଣିଥିବେ ରୋଲ୍ ହେଲା ବ୍ଲଡ଼ କ୍ଲଟିଂରେ କାମ କରେ। ତେଣୁ ରିମାର୍କେବଲି ପ୍ଲେଟଲେଟ୍ କମିଲେ ଡେଙ୍ଗୁ ଭଳିଆ, ଯେଉଁଥିରେ କି ଆମର ବ୍ଲିଡ଼ିଂ ହେବାର ସମ୍ଭାବନା ଅଛି।
କରୋନାରେ ସବୁବେଳେ କିଛି
ସେମିତି କରୋନାରେ ସେମିତି ଦେଖାଯାଏନି। ଯଦି ପ୍ଲେଟଲେଟ୍ ଲୋ ଆସୁଛି, ସେଟା କହୁଛନ୍ତି ଅଳ୍ପ ପରିମାଣରେ କମୁଛି ଏବଂ ସେଟା ପେସେଣ୍ଟ ରିକଭର କଲାକୁ କମ୍ପ୍ଲିଟଲି ରିକଭର ହେଇଯାଉଛି। ଲୋ ପ୍ଲେଟଲେଟ୍ଟା ପରସିଷ୍ଟ କରୁନି, ମାନେ ଲୋ ପ୍ଲେଟଲେଟ୍ଟା ଲାଗିକି ରହୁନି। ଆଉ ମୁଁ ତ ଏତେ ପେସେଣ୍ଟ ଦେଖିସାରିଲିଣି, ଗତ ଦେଢ଼ ବର୍ଷ ହେଲା ଦେଖି ଆସୁଛି, ଆଉ ଏତେ ପେସେଣ୍ଟ ଦେଖିଲିଣି, କାହାର ସେମିତି ପ୍ଲେଟଲେଟ୍ର ପ୍ରୋବ୍ଲେମ୍ ମୁଁ ତ ଫେସ୍ କରିନି।
ସାର୍, ହିଡେନ୍ ରୋଗୀ?
ହଁ, ନିଶ୍ଚୟ। ଯେଉଁମାନଙ୍କର ସିମ୍ପଟମ୍ସ ନାହିଁ, ସେମାନେ ଆସିମ୍ପଟୋମାଟିକ୍ ଇନଫେକ୍ସନ୍ କି ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଅଛି, ଭାବୁଛନ୍ତି ମୋତେ ଥଣ୍ଡା ହେଇଛି, ଘରେ ବସୁଛନ୍ତି, ମଣ୍ଟେକ୍ LC ଖାଉଛନ୍ତି, ଆଜିଥ୍ରୋମାଇସିନ୍ ଖାଉଛନ୍ତି, ଯେଉଁଟା ଖାଇବା କଥା ନୁହେଁ, କିନ୍ତୁ ସେଇଟା ଗୋଟେ କମନଲି ଗୋଟେ ପ୍ରେସକ୍ରିପସନ୍ ନେଇଯାଉଛନ୍ତି, ମେଡ଼ିସିନ ଷ୍ଟୋରରୁ ଖାଇଦେଉଛନ୍ତି। କିନ୍ତୁ ସେମାନେ ଯେଉଁମାନେ ରହିଗଲେ, ସେମାନେ କି ନିଜର ଯଦି ଅଛି, ସେମାନେ ରୋଗର ଟେଷ୍ଟ ଚେକ୍ କରୁନାହାନ୍ତି ଏବଂ ତାଙ୍କ ଘର ଭିତରେ ଆଗେ ଲୋକଙ୍କୁ ସ୍ପ୍ରେଡ଼୍ କରିଦେଉଛନ୍ତି, ଯେଉଁଟାକି ଏବେ ଦେଖିଥିବେ ଏଇଟା କ୍ଲଷ୍ଟରରେ ବର୍ତ୍ତମାନ ହେଉଛି। ତେଣୁ କିଛି ଆପାର୍ଟମେଣ୍ଟ ବିଲ୍ଡିଂସକୁ BMC close କଲାଣି, ସବୁ ଜାଗାରେ ସେୟା ହେଉଛି। ଗୋଟିଏ ଜାଗାରେ ହେଲା ମାନେ ସେ ଯେଉଁ କ୍ଲଷ୍ଟର ଯେଉଁମାନେ ଅଛନ୍ତି, ତାଙ୍କରି ଏଇଟା ସ୍ପ୍ରେଡ଼୍ କରିଯାଉଛି। ତେଣୁ ସେଇଟା ଗୋଟେ ହେଉଛି, ଯିଏ ଟେଷ୍ଟ ନ କଲା, ଯେଉଁମାନେ ହିଡ଼େନ୍ ରୋଗୀ ରହିଲେ, ଯେଉଁମାନେ ନିଜର ମାଇନର କମ୍ପ୍ଲେନ୍କୁ ଧରିଦେଲେ, ବସିଲେ, ବାହାରେ ବୁଲିଲେ, ନିଜ ଘର ଲୋକଙ୍କୁ ଏକ୍ସପୋଜ୍ କରେ, ନିଜ ସରାଉଣ୍ଡିଂରେ ଅନ୍ୟ ଯେଉଁ ଲୋକ ଅଛନ୍ତି ତାଙ୍କୁ ଏକ୍ସପୋଜ୍ କରେଇଲେ, ତେଣୁ ସେଇଟା ଗୋଟେ କାରଣ। ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ଟ୍ରେସ୍ କରିବାକୁ ପଡ଼େ, ନହେଲେ ଦେଖୁନାହାନ୍ତି କେସ୍ ଲୋଡ଼୍ ଯେତେ କଲା ପରେ ବି କେସ୍ ଲୋଡ଼୍ଟା ଆମର ଛଅଟା ଷ୍ଟେଟ୍ ବର୍ତ୍ତମାନ ଯେଉଁଟାକି ମୁଣ୍ଡବିନ୍ଧାର କାରଣ ହେଇଛି, ଆଉ ଏଗୁଡ଼ା ହିଁ ଫୁଏଲ୍ କରିବ ଥାର୍ଡ଼ ୱେଭ୍ ପାଇଁ। ତେଣୁ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ରହିଛି।
ହିଡେନ୍ ରୋଗୀ ଘାତକ ହେବେ କି?
ଏଇଟା ଘାତକ ତ ଆମେ କହିବାନି, କିନ୍ତୁ ହିଡେନ୍ ରୋଗୀ ଯେଉଁମାନେ, ସେମାନେ କେସ୍ ମାନେ ନମ୍ବର ଅଫ୍ କେସ୍ଟାକୁ ମାନେ ଅଧିକା କରିଦେଇପାରିବେ। ଆମର ମାନେ ଭଲ୍ୟୁମ୍ ଅଫ୍ କେସ୍ ବଢ଼ିବ, କାରଣ ସେମାନେ ଅନ୍ୟ ଲୋକଙ୍କୁ ଟ୍ରାନ୍ସମିଟ୍ କରିବେ। ସେମାନେ ନିଜେ ଜାଣିନାହାନ୍ତି ରୋଗୀ ଅଛନ୍ତି ବୋଲି। ଆଉ ସେମାନେ ଯେହେତୁ ମାନେ ସେମିତି ଭାବୁଛନ୍ତି ରୋଗୀ ନୁହନ୍ତି, ଚାରିଆଡ଼େ ନର୍ମାଲ ଲୋକ ଭଳିଆ ଯଦି ବୁଲିଲେ ଲୋକମାନଙ୍କୁ ସ୍ପ୍ରେଡ଼୍ କରିବାର ସମ୍ଭାବନା ଅଛି। କିନ୍ତୁ ସେଥିରେ ମନେ ରଖିବାକୁ ପଡ଼େ, ଏବେ ବି ସେ ଯାହା ଆସିଛି ତାଙ୍କର ଡକ୍ଟର ସମୀରଣ ପଣ୍ଡାଙ୍କର ଯେ ଆମର ସୋସିଆଲ ଡିଷ୍ଟାନ୍ସ କାମ କରୁଛି, ଆମର ମାନେ ମାସ୍କ କାମ କରୁଛି। ତେଣୁ ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ କ୍ରାଉଡ଼େଡ଼ ପ୍ଲେସ୍କୁ ଯିବାନି। ଏମିତିକି ଯଦି କରିଦେବା ଆଜ୍ଞା, ଆମକୁ ନା ରୋଗ ହେବ, ନା ଆମ ଫ୍ୟାମିଲି ବାଲାଙ୍କୁ ରୋଗ ହେବ, ନା ଆମ ସରାଉଣ୍ଡିଂରେ ଯେଉଁମାନେ ଅଛି ତାଙ୍କୁ ରୋଗ ହେବ। ସେତିକି ଏବେ ବି କାମ କରୁଛି, ସେତିକି ରଖିବାକୁ ପଡ଼ିବ। ଭ୍ୟାକ୍ସିନେସନ୍ଟା ସିଭିୟର ଡିଜିଜ୍ ଆଉ ଡେଥ୍ ଏଗେନଷ୍ଟ ପ୍ରିଭେଣ୍ଟ କରୁଛି। ଭ୍ୟାକ୍ସିନେସନ୍ ନେଲା ବେଳକୁ ଗୋଟିଏ ସଟ୍ ପରେ ଆପଣଙ୍କର 82% ଡେଥ୍ ରେଟ୍ କମିଯାଉଛି ଏବଂ ଦୁଇଟା ସଟ୍ ପରେ 95% ଡେଥ୍ର ସମ୍ଭାବନାଟା କମିଯାଉଛି, ଯେଉଁଟା ICMR study ଆସିଛି। ତେଣୁ ଆମେ ସେଥିଲାଗି କହୁଛୁ, ଯେହେତୁ ଡେଥ୍ଟା ସିଗ୍ନିଫିକାଣ୍ଟଲି କମେଇ ଦେଉଛି, ଆମର ଭ୍ୟାକ୍ସିନେସନ୍ଟା ନେବା ଏବଂ ଦୁଇଟା ସଟ୍ ଭ୍ୟାକ୍ସିନେସନ୍ ନେବା। ଆଜ୍ଞା, ମନେ ରଖନ୍ତୁ, ଆର୍ ଭ୍ୟାଲ୍ୟୁ 1 ଉପରକୁ ମାନେ ଆଗରୁ ବି ଆମେ ଡିସ୍କସ୍ କରିଛେ, ମାନେ କେସ୍ ଗୁଡ଼ା ଏକ୍ସପୋନେନ୍ସିଆଲି ବଢ଼ିବ। ଏନି ଆର୍ ଭ୍ୟାଲ୍ୟୁ 1 ଉପରକୁ ମାନେ ବଢ଼ିବ, ଯେଉଁଟା କେରଳରେ ଏବେ ହେଉଛି। କେରଳ ସବୁଠୁ ହାଇଏଷ୍ଟ ଅଛି, 1.1 ଥିଲା। ତେଣୁ ଯଦି ଆର୍ ଭ୍ୟାଲ୍ୟୁ ଗୋଟେ ଜାଗାରେ ଅଧିକା ଅଛି ମାନେ ସେଠି କେସ୍ ଗୁଡ଼ା ବଢ଼ିବାର ସମ୍ଭାବନା ପୁରା ଅଛି। ପୁରା ଏକଦମ ଷ୍ଟ୍ରିକ୍ଟ ମେଜର୍ସ ନେବାକୁ ପଡ଼ିବ। ଯେହେତୁ ଆମେ ଆର୍ ଭ୍ୟାଲ୍ୟୁ ଆମେ ଆଗରୁ ଥରେ କିଛି ଦିନ ତଳେ କଥା ହେଇଥିଲା, ଆର୍ ଭ୍ୟାଲ୍ୟୁ 0.78 କି ଖସି ଆସିଥିଲା ମେ ଏଣ୍ଡ ବେଳକୁ, ଜୁନ୍ ବେଳକୁ ସେଟା 0.88 ବଢ଼ିକି ହେଲା। କିଛି ଦିନ ତଳେ ଲାଷ୍ଟ ୱିକ୍ ଏଇଟା 0.95 ହେଇଯାଇଥିଲା ଆକ୍ରସ୍ ଇଣ୍ଡିଆ। ତେଣୁ ସେଟା ଗୋଟେ ଚିନ୍ତାର କାରଣ। ଆର୍ ଭ୍ୟାଲ୍ୟୁ ବଢ଼ିବା ମାନେ ଆମର ଗୋଟେ ନମ୍ବର ଅଫ୍ କେସେସ୍ ବଢ଼ିବାର ସେଟା ଗୋଟେ ମାନେ ଅଛି। ଯଦି ଆର୍ ଭ୍ୟାଲ୍ୟୁ 1 ଉପରକୁ ଗଲା ମାନେ ପାଣ୍ଡେମିକ୍ ଫେର୍ ଆଉ ଥରେ ମାନେ ନୂଆ ମାନେ ମୁଣ୍ଡ ଟେକିଲା ଏବଂ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନାଟା ପୁରା ରିଅଲ୍ ହେଇଯିବ। ତୃତୀୟ ଲହର ସେଠି ତ ଆରମ୍ଭ ହେଇନି, ନମ୍ବର ଅଫ୍ କେସେସ୍ ଅଧିକା ହେଇନି। ଟେଷ୍ଟିଂ ଗୁଡ଼ାକୁ ସେଠି ମାନେ ଟିକେ ପ୍ରାୟୋରିଟି ବେସିସ୍ରେ କରିବାକୁ ପଡ଼ିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ସେଠି ବଢ଼ିବାକୁ କରିବାକୁ ପଡ଼ିବ। ଯେଉଁ ଯେଉଁ ଏରିଆରେ ଦେଖାହେଉଛି ଯେ ଟେଷ୍ଟ ଗୁଡ଼ାକରେ କେସେସ୍ ଡିଟେକ୍ଟ ହେଉଛନ୍ତି, ସେଠିକି ଆମକୁ ଦେଖିବାକୁ ପଡ଼ିବ। ଥାର୍ଡ଼ ୱେଭ୍ ତ ଏପର୍ଯ୍ୟନ୍ତ ଆମର ଆସିନି, ଇଣ୍ଡିଆରେ ଆସିନି, କିନ୍ତୁ ଯେହେତୁ ଅର୍ଲି ଫେଜ୍ର ଥାର୍ଡ଼ ୱେଭ୍ରେ ଆକ୍ରସ୍ ଗ୍ଲୋବ୍ ଆସିଗଲାଣି, ମାନେ WHOରେ କେବଳ ନର୍ଥ ଆଉ ସାଉଥ ଆମେରିକାକୁ ଛାଡ଼ିଦେଲେ ବାକି ସବୁ ଗୁଡ଼ାକରେ ଆସିଗଲାଣି, ଥାର୍ଡ଼ ୱେଭ୍ର ଆସିଗଲାଣି WHO reason ଗୁଡ଼ାକରେ। ତେଣୁ ଆମର ବି ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନାଟା ପୁରା ରିଅଲ୍ ଅଛି। ସେଥିଲାଗି ଟିକେ କେୟାରଫୁଲ୍ ରହିଯିବାକୁ ପଡ଼େ ଏବେଠୁ।